ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କାହିଁକିନା ବହୁତ ଦିନ ହେଲା ଆପଣଙ୍କ ସାଥିରେ କମ୍ୟୁନିକେଟ୍ ହୋଇପାରୁନଥିଲା ବା ବହୁତ ଦିନ ହେଲା ଆପଣମାନଙ୍କୁ ନିଯୁକ୍ତି ଖବର ମୁଁ ଅପଡ଼େଟ୍ ଦେଇପାରୁନଥିଲି। ତ ଏଥର ଆମେ ଡେଲି ବେସିସ୍ରେ ନିଯୁକ୍ତି ଖବର ପାଇବା। ତା ସହିତ ବହୁତ ସାରା କୋର୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ଯେଉଁମାନେ ଚାହିଁବେ ମଧ୍ୟ ଜଏନ୍ କରିପାରିବେ। କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ିବନି। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଓମ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କୋର୍ସକୁ କରିବେ। ତା ପୁଣି ଗ୍ରାଫିକ୍ସ ଡିଜାଇନିଂର କୋର୍ସ ରହିବ, ତା ସହିତ ସ୍ପୋକନ୍ ଇଂଲିଶର କୋର୍ସ ରହିବ, ଯାହାକି ଆପଣଙ୍କୁ ବିଟ୍ ବାଇ ବିଟ୍ ଲେବୁଲରେ ବା ଗୋଟେ ସ୍ତର ପରେ ଆଉ ଗୋଟେ ସ୍ତରକୁ ଆପଣଙ୍କୁ ନେବା ପାଇଁ, ଚାକିରି ଦେବା ପାଇଁ ଆମର ଗୋଟେ ଗୋଟେ ପ୍ରୟାସ ରହିଛି। ତ ଭିଡ଼ିଓକୁ ଆପଣମାନେ ନିହାତି ଭାବରେ ପ୍ରତ୍ୟେକ ଭିଡ଼ିଓକୁ ଦେଖିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ, ସମସ୍ତଙ୍କୁ ମଧ୍ୟ ଜଣାଇବେ। ବହୁତ ଦିନ ପରେ ମଧ୍ୟ ଆଜି ଏକ ନିଯୁକ୍ତି ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଏ ନିଯୁକ୍ତି ଖବରଟି ଆପଣମାନେ ସମସ୍ତେ ଆବେଦନ କରିପାରିବେ। +2 ପାସ୍ ଯେଉଁମାନେ କରିଛନ୍ତି, ସେଇମାନଙ୍କ ପାଇଁ ଏ ନିଯୁକ୍ତିଟି ରହିଛି। ଓଡ଼ିଆ ପାଠ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏହି ନିଯୁକ୍ତିକୁ ଆବେଦନ କରିପାରିବେ। ଡିଟେଲ୍ସ ବୁଝିବା, ଡିଟେଲ୍ସ ଆଲୋଚନା କରିବା, ତାପରେ ଯାଇକି ଆବେଦନ କରିବା। ଏମିତି ନ ହେଉ ଯେ ମୁଁ ଅଧା ଜାଣିଦେବି ବା ଅଧା ବୁଝିଦେବି, ତାପରେ ଯାଇକି ଆବେଦନ କରିବି। ଏହା ନ ହେଉ, ଆମେ ଡିଟେଲ୍ସ ବୁଝିବା, ଡିଟେଲ୍ସ ଜାଣିବା, ତାପରେ ଯାଇକି ଆବେଦନ କରିବା। କମେଣ୍ଟ ବକ୍ସରେ ଯଦି କିଛି ବି ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ଆପଣ ଜାଣିପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନିଯୁକ୍ତି ସୁଯୋଗଟି ରହିଛି Office of the District Judge, ବୌଦ୍ଧ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଏ ଆବେଦନ ଖର୍ଚ୍ଚ କୌଣସି ଟଙ୍କା ରହୁନାହିଁ ଏହି ନିଯୁକ୍ତି ପାଇଁ। ତେଣୁ ଆପଣ ନିର୍ଦ୍ୱନ୍ଦ୍ୱରେ ଦେଖନ୍ତୁ, କାହିଁକିନା କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏଠି ପୋଷ୍ଟ କ'ଣ ରହିଛି ନା Junior Clerk cum Copyist, Junior Typist, Stenographer Grade 3 ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଡିଟେଲ୍ସ ବୁଝିବା ଯେ ଏଇ ଯେଉଁ Junior Clerk cum Copyist, Typist ଏବଂ ଆପଣଙ୍କ ଷ୍ଟେନୋଗ୍ରାଫର ପଦବୀ ପାଇଁ ସାଲାରୀ କେତେ ମିଳୁଛି। ପ୍ରଥମେ ଦେଖିବା, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 19,900 ଟଙ୍କାରୁ 63,200 ଟଙ୍କା ଆପଣଙ୍କୁ ମନ୍ଥଲି ସାଲାରୀ ମିଳୁଛି। ଏଠି ଚାରୋଟି ପଦବୀ ରହିଛି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ସେଥିରୁ ମହିଳାମାନଙ୍କ ପାଇଁ ଗୋଟେ ରହିଛି, ST category ପାଇଁ ଗୋଟେ ରହିଛି। ଟୋଟାଲ୍ ଉପରେ ଆପଣଙ୍କର ଆଠଟି ପଦବୀ ଖାଲି ଅଛି। SC category ସହିତ ମଧ୍ୟ ଆଠଟି ପଦବୀ ଖାଲି ଅଛି। ଯଦି ଆମେ ଜୁନିୟର କ୍ଲର୍କ କମ୍ କପିଷ୍ଟ କଥା କହିବା, ଜୁନିୟର ଟାଇପିଷ୍ଟ ପଦବୀ ସେଇ ଟାଇପ୍ର ରହିଛି। ଜୁନିୟର ଟାଇପିଷ୍ଟରେ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ଏଠି ST category ପିଲାମାନଙ୍କ ପାଇଁ ଦୁଇଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ଗୋଟେ ପୋଷ୍ଟ ଖାଲି ଅଛି। ଟୋଟାଲ୍ ଉପରେ ଦୁଇଟି ପଦବୀ ଆପଣଙ୍କ ଜୁନିୟର ଟାଇପିଷ୍ଟ ପାଇଁ ଖାଲି ଅଛି। ତୃତୀୟ ପଦବୀ ଯଦି ଦେଖିବା, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଏଠି ଆପଣଙ୍କୁ ସାଲାରୀ କେତେ ମିଳୁଛି ନା 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ଏଠି ଗୋଟିଏ ପଦବୀ ଟୋଟାଲ୍ ଉପରେ ଆପଣମାନଙ୍କ ପାଇଁ ଖାଲି ଅଛି। ଇଏ ଥିଲା ଆପଣଙ୍କର ପଦବୀ। ଏବେ ଆମେ ଦେଖିବା ଆମ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆମେ ଏଠି ଆବେଦନ କରିପାରିବା। ଯଦି ପ୍ରଥମେ ଆମେ ଦେଖିବା, Junior Clerk cum Copyist, Junior Typist, Stenographer Grade 3 ପାଇଁ ଆପଣଙ୍କୁ +2 ପାସ୍ କରିଥିବା ନିହାତି ଭାବରେ ଦରକାର। ଯେକୌଣସି ଷ୍ଟ୍ରିମ୍ରେ, ଯେକୌଣସି ସବଜେକ୍ଟରେ ଆପଣ +2 ପାସ୍ କରିଥିବା ନିହାତି ଭାବରେ ଦରକାର। ତା ସହିତ Diploma in Computer Application, DCA certificate, ଆପଣ DCA certificate ଥିଲେ ଚଳିବ। PGDCA certificate ଥିଲେ ବି ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କ ବୟସ 18ରୁ 38 ବର୍ଷ ଭିତରେ ଆପଣଙ୍କୁ ହୋଇଥିବା ଦରକାର। ଯଦି ତାଠୁ ଅଧିକ ହୋଇଯାଇଛି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଏଠି ନା SC, ST, SEBC ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ତାମାନେ 38 ବର୍ଷ ଉପରକୁ ଯଦି ହେଇଛି ଆପଣଙ୍କ ବୟସ, ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଆପଣ ଯଦି ଆବେଦନ କରୁଛନ୍ତି ଏବଂ ଆପଣଙ୍କ ବୟସ 18ରୁ 38 ବର୍ଷ ଉପରେ ରହିଛି, ତାହେଲେ ଆପଣଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଏବେ ଆମେ ଦେଖିବା ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ। ଏଠି ଲେଖାଯାଇଛି କ'ଣ ନା ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ। ଆପଣମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି। ତାପରେ ଆସିବା ଯେ ମିନିମମ୍ ସ୍ପିଡ଼ ଆପଣଙ୍କ 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ମିନିମମ୍ ସ୍ପିଡ଼, ଆପଣଙ୍କର ଟାଇପିଂ ସ୍ପିଡ଼ ରହୁଥିବା ଦରକାର, ଯଦି ଆପଣମାନେ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆବେଦନ କରୁଛନ୍ତି। ତା ସହିତ ସେକେଣ୍ଡରେ କ'ଣ ରହିଛି ନା ମିନିମମ୍ ସ୍ପିଡ଼ 80 ୱାର୍ଡ଼ ପର୍ ସର୍ଟ ହ୍ୟାଣ୍ଡ ଏବଂ 40 ୱାର୍ଡ଼ ପର୍ ଆପଣଙ୍କର ମିନିଟ୍ ରହୁଛି, ଟାଇପିଂ ରହୁଛି, ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆବେଦନ କରୁଛନ୍ତି। ତାହେଲେ କେଉଁଥିରେ ଆପଣଙ୍କର ବେଶୀ ମାଗିଲା ନାହିଁ? ଜୁନିୟର କ୍ଲର୍କରେ। ଜୁନିୟର କ୍ଲର୍କରେ କେବଳ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଥିବା ଦରକାର ଏବଂ ଆପଣଙ୍କ ବୟସ 18ରୁ 38 ବର୍ଷ ଭିତରେ ହୋଇଥିଲେ ଆପଣ ଆବେଦନ କରିପାରିବେ। ଏଠି ଆମେ ଦେଖିବା ଏକ୍ଜାମିନେସନ୍ ଫି କଥା। କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ? ଏଠି କୌଣସି ଟଙ୍କା ଦେବାକୁ ପଡ଼ିବନି। ଏଠି ଫ୍ରି ଅଫ୍ କଷ୍ଟ ରହିଛି। କୌଣସି ଟଙ୍କା ଦେଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ।
ଲିଷ୍ଟ ଅଫ୍ the document, ଆପଣମାନେ କେଉଁ କେଉଁ ଡକୁମେଣ୍ଟ ଦେବେ ନା ଦଶମ ସାର୍ଟିଫିକେଟ୍ର ଜେରକ୍ସ କପି ଆପଣଙ୍କର ଆଟାଚ୍ କରିବେ। ସେଥିରେ କୌଣସି ଓରିଜିନାଲ୍ ଦେବା ଦରକାର ନାହିଁ କୌଣସି ସାର୍ଟିଫିକେଟ୍ର। ଦଶମ ସାର୍ଟିଫିକେଟ୍ର ଜେରକ୍ସ କପି, +2 ସାର୍ଟିଫିକେଟ୍ର ଜେରକ୍ସ କପି ୱିଥ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଟାଇପିଂ ଆପଣଙ୍କ ସାର୍ଟିଫିକେଟ୍ ଯଦି ଅଛି, ତାକୁ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ଏଠି ସବୁ ଡିଟେଲ୍ସ ଲେଖାଯାଇଛି, ଆପଣମାନେ ଆକୁ ଭଲସେ ପଢ଼ି ନେବେ। ମୁଁ ଡିସ୍କ୍ରିପ୍ସନ୍ରେ ଆର ଲିଙ୍କ୍ ଦେଇଦେବି, PDF link, ଆପଣମାନେ ପଢ଼ିପାରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍, କେଉଁ ଟାଇପ୍ର ଏକ୍ଜାମ୍ ଆପଣଙ୍କର ରହିବ? ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ କ'ଣ ରହୁଛି ନା ଇଂଲିଶ ରହୁଛି, ଏରିଥମେଟିକ୍ ରହୁଛି, ଜେନେରାଲ ନଲେଜ୍ ରହୁଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି, ଭାଇବା ଭଏସ୍ ରହୁଛି। ଏଇ ଟାଇପ୍ର ଆପଣଙ୍କର ଏକ୍ଜାମ୍ର ପାଟର୍ନ ମଧ୍ୟ ରହିଛି। ତାକୁ ଆପଣମାନେ ମଧ୍ୟ ଏଠି ଆପଣଙ୍କର ଡିଟେଲ୍ସ ପଢ଼ିପାରିବେ। ତା ସହିତ ଆମେ ଦେଖିବା ଯେ ଆପଣଙ୍କର ଲାଷ୍ଟ ଡେଟ୍ କେବେ କ'ଣ ରହିଛି। ଆମେ ଯେଉଁ ଆବେଦନ କରିବୁ, ଆବେଦନର ଶେଷ ତାରିଖ କେବେ କ'ଣ ରହିଛି? ଆବେଦନର ଶେଷ ତାରିଖ ରହିଛି 30/7/2022। 30/7/2022 ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ରେଜିଷ୍ଟ୍ରି ସିଭିଲ୍ କୋର୍ଟ ବୌଦ୍ଧକୁ ଆପଣଙ୍କର 762014କୁ ପିନ୍କୁ ପଠାଇବାକୁ ପଡ଼ିବ। ଏଇ ଆଡ୍ରେସ୍ ଯେଉଁ ମେନସନ୍ କରୁଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ 30 ଜୁଲାଇ 2022 ତାରିଖ ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ପାଇବେ କେଉଁଠୁ? ଆପ୍ଲିକେସନ୍ ଫର୍ମ ଆପଣମାନେ ନିହାତି ଭାବରେ ଡିସ୍କ୍ରିପ୍ସନ୍ରୁ ପାଇପାରିବେ। ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ଦେଖାଇ ନେଉଛି। ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଏଠି ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରନ୍ତୁ। ଯାହା ଯାହା ଡକୁମେଣ୍ଟ ଲେଖାଯାଇଛି ବା ଯାହା ଯାହା ଡକୁମେଣ୍ଟ ଆପଣଙ୍କୁ ଦେବାକୁ କୁହାଯାଇଛି, ସେଇ ସେଇ ଡକୁମେଣ୍ଟକୁ ଆଟାଚ୍ କରନ୍ତୁ। ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, କେବେ ବି ଭୁଲିବେନି କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ। ଧନ୍ୟବାଦ।